ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ୟମ୍ମି ଓ ରିଫ୍ରେସିଂ ସରବତର ରେସିପି ନେଇକି ଆସିଛି। ଏଇ ୟମ୍ମି ସରବତଟିର ନାଁ ହେଲା ମୋହବ୍ବତ କା ସରବତ, ଯାହାକି ଆପଣଙ୍କ ମୁଡ଼କୁ ମଧ୍ୟ ରିଫ୍ରେଶ୍ କରିଦେବ। ଏହି ସରବତଟିକୁ ତିଆରି କରିବା ମଧ୍ୟ ବହୁତ ଇଜି, ତେଣୁ ଆପଣ ଏହାକୁ ଥରେ ଘରେ ତିଆରି କରିକି ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଆଉ ଡେରି କାହିଁକି, ତିଆରି କରିବା ସରବତ ମୋହବ୍ବତ। ଏହି ସରବତଟିକୁ ଆହୁରି ଡିଲିସିୟସ୍ ଓ ୟମ୍ମି କରିବା ପାଇଁ ମୁଁ ଏହାକୁ ଟିକିଏ ଅଲଗା ପ୍ରକାରରେ ତିଆରି କରିଛି। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ସରବତଟିକୁ ତିଆରି କରିବା ପାଇଁ ମୁଁ 1 ଲିଟର କ୍ଷୀରକୁ ଭଲ ଭାବରେ ସିଝେଇକି ଥଣ୍ଡା କରି ନେଇଛି ଓ ଏହାକୁ ରେଫ୍ରିଜରେଟରରେ ରଖିକି ଚିଲ୍ଡ କରି ନେଇଛି। ଆପଣ କ୍ଷୀରଟିକୁ ପୁରାପୁରି ଚିଲ୍ଡ କରିନେବେ, ତାହେଲେ ସରବତଟି ପିଇବାକୁ ଭଲ ଲାଗିବ। ଏହି ସରବତରେ ପକାଇବା ପାଇଁ ଆମେ କିଛି ଆଇସ୍ କ୍ୟୁବ୍ସ ନେବା। 4ରୁ 5 ଟେବୁଲ୍ ସ୍ପୁନ୍ ଚିନିକୁ ମୁଁ ଏଭଳି ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଚିନି ନେବେ। ମୁଁ ଏଠି କିଛି ରୋଜ୍ ସିରପ୍ ବା ରୁହଅଫଜା ନେଇଛି। ଖଣ୍ଡେ ପାଚିଲା ଓ ଲାଲ ତରଭୁଜକୁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତରଭୁଜଟିକୁ କାଟିଲା ବେଳକୁ ଏହାର ଯାହା ବି ସିଡ୍ସ ଗୁଡ଼ିକ ଥିବ ସବୁତକ କାଢ଼ି ନେବେ। ସରବତର ଟେଷ୍ଟଟିକୁ ଆହୁରି ଇନକ୍ରିଜ୍ କରିବା ପାଇଁ ଆମେ ଏଠି କିଛି ଭାନିଲା ଆଇସ୍କ୍ରିମ୍ ନେବା। ଏବେ ଚାଲନ୍ତୁ ଆମେ ତିଆରି କରିବା ସରବତଟିକୁ। ପ୍ରଥମେ ଆମେ କ୍ଷୀରରେ ଗୁଣ୍ଡ କରିକି ରଖିଥିବା ଚିନିଟିକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ପ୍ଲେନ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ସୁଗର ପାଉଡ଼ର ଆଡ଼୍ କରିବା ଦ୍ୱାରା ଏହା ଶୀଘ୍ର କ୍ଷୀରରେ ମିକ୍ସ ହେଇଯିବ। ଆପଣ ଯେତିକି ମିଠା ଖାଉଥିବେ ତାଠୁ ଅଳ୍ପ ଟିକେ କମ୍ କରିକି ଏଥିରେ ଚିନି ଆଡ଼୍ କରିବେ। ମୁଁ ଏହା ଆପଣଙ୍କୁ କାହିଁକି କହିଲି, ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ। ଏବେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ସ ଆଡ଼୍ କରିବା। ଆପଣଙ୍କୁ ଯଦି ବେଶୀ ଥଣ୍ଡା ପସନ୍ଦ ନୁହଁ ତାହେଲେ ଆପଣ ଏଥିରେ ଆଇସ୍ କ୍ୟୁବ୍କୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ କିଛି ରୋଜ୍ ସିରପ୍ ଆଡ଼୍ କରିବା। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ରୁହଅଫଜା ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରି ସାରିଲା ପରେ ଦେଖିନେବା, ଯଦି ଆହୁରି ଦରକାର ହୁଏ ତାହେଲେ ଆଉ ଟିକେ ରୋଜ୍ ସିରପ୍ ପରେ ଆଡ଼୍ କରିବା। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ମିକ୍ସ କଲା ପରେ କେତେ ବଢ଼ିଆ ସୁନ୍ଦର ଗୋଟେ ପିଙ୍କିସ୍ କଲର୍ ଆସିଗଲା। ମୋତେ ଏଥିରେ ଟିକେ ରୋଜ୍ ସିରପ୍ କମ୍ ଲାଗୁଛି, ତେଣୁ ଆମେ ଏଥିରେ ଆଉ ଟିକେ ଅଳ୍ପ ରୋଜ୍ ସିରପ୍ ଆଡ଼୍ କରିବା। ଆମେ ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ ରୋଜ୍ ସିରପ୍ ଆଡ଼୍ କରିବା। ଏହି ସରବତରେ ଯେତେବେଳେ ଚିନି ଆଡ଼୍ କରିବେ ସେତେବେଳେ ଚିନିର ପରିମାଣକୁ ଟିକେ କମେଇକି ପକାଇବେ, କାରଣ ରୋଜ୍ ସିରପ୍ରେ ମଧ୍ୟ ଚିନି ଥାଏ। ଏହାକୁ ମିକ୍ସ କରି ନେଇକି ଟିକେ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ ଆଉ ଟିକେ ଚିନି ଦରକାର ହୁଏ ତାହେଲେ ଆପଣ ଏଥିରେ ଆଉ ଟିକେ ଚିନି ଆଡ଼୍ କରିଦେବେ। ଏବେ ଚାଲନ୍ତୁ ଆମେ ଏଥିରେ କିଛି ଭାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। ଆପଣ ଏହି ସରବତଟିକୁ ବିନା ଆଇସ୍କ୍ରିମ୍ରେ ମଧ୍ୟ ତିଆରି କରିପାରିବେ, ବଟ୍ ମୁଁ ଏହି ସରବତଟିକୁ ଆଉ ଟିକେ ଡିଲିସିୟସ୍ ଓ ୟମ୍ମି କରିବା ପାଇଁ ଏଥିରେ କିଛି ଆଇସ୍କ୍ରିମ୍ ଆଡ଼୍ କଲି। ଏ ସରବତରେ କେବଳ ଭାନିଲା ଆଇସ୍କ୍ରିମ୍ ହିଁ ଆଡ଼୍ କରିବେ, ଅନ୍ୟ ଫ୍ଲେଭର ଆଇସ୍କ୍ରିମ୍ ଆଡ଼୍ କରିବେନି, ନହେଲେ ଏହାର ଫ୍ଲେଭରଟି ଖରାପ ହେଇଯିବ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାର ଟେକ୍ସଚର୍ ଆଉ କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ପିଙ୍କ କଲର୍ଟି ଭାରି ସୁନ୍ଦର ଦେଖାଯାଉଛି। ଆଇସ୍କ୍ରିମ୍ ଗୁଡ଼ିକୁ ଭଲ ଭାବରେ ଆପଣ ଏଥିରେ ମିକ୍ସ କରିନେବେ। ଦେଖନ୍ତୁ, ଏବେ ଆଇସ୍କ୍ରିମ୍ଟି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ତରଭୁଜଟିକୁ ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମୋହବ୍ବତ କା ସରବତ ଅଲମୋଷ୍ଟ ଡନ୍। ଏହାର କ୍ରିମି ଟେକ୍ସଚରଟିକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ପିଇବାକୁ ମଧ୍ୟ ଏହି ସରବତଟି ବହୁତ ଡେଲିସିୟସ୍। ଏହି ମୋହବ୍ବତ କା ସରବତଟି ଦିଲ୍ଲୀର ଗୋଟେ ଫେମସ୍ ସରବତ। ଦିଲ୍ଲୀ ନ ଯାଇକି ମଧ୍ୟ ଆପଣ ଘରେ ଏହି ସରବତଟିକୁ ତିଆରି କରିକି ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ଲାସ୍ରେ ସର୍ଭ କରିନେବା। ଗ୍ଲାସ୍ଟିକୁ ରୋଜ୍ ସିରପ୍ରେ ଆମେ ଟିକେ ଡେକୋରେଟ୍ କରିନେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଗ୍ଲାସ୍ଟିକୁ ରୋଜ୍ ସିରପ୍ରେ ଡେକୋରେଟ୍ କରିନେବେ। ଏଭଳି ପ୍ରୋସେସ୍ରେ ଆମେ ଆଉ ଗୋଟେ ଗ୍ଲାସ୍କୁ ମଧ୍ୟ ଡେକୋରେଟ୍ କରିନେବା। ଏବେ ଚାଲନ୍ତୁ ଆମେ ଗ୍ଲାସ୍ରେ ସରବତଟିକୁ ସର୍ଭ କରିନେବା। ଖରାଦିନେ ଏହି ସରବତଟି ରିଫ୍ରେସିଂ ହେବା ସହିତ ପିଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗ୍ଲାସ୍ ଗୁଡ଼ିକୁ ସରବତରେ ଫିଲ୍ କରିନେଇଛି। ଏବେ ଆମେ ଏହାକୁ ଟିକେ ଡେକୋରେଟ୍ କରିବା ପାଇଁ ଏହା ଉପରେ କିଛି ରୋଜ୍ ସିରପ୍ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତିଆରି ହେଇଗଲା ଡେଲିସିୟସ୍ ଓ ରିଫ୍ରେସିଂ ମୋହବ୍ବତ କା ସରବତ। ଆପଣ ଏହି ସରବତଟିକୁ ଘରେ ତିଆରି କରିକି ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।